ଭଲ ହେଲା ମ୍ୟାଡ଼ାମ, ଆପଣଙ୍କର କିଛି ବି ହେଇନି। କିନ୍ତୁ ଏତେ ରାତିରେ ଆପଣ ବାହାରକୁ ବାହାରିବାଟା ଠିକ୍ ନୁହଁ। ଆଜିକାଲି ଯାହା ସମୟ ହେଲାଣି, କେତେବେଳେ କ'ଣ ହବ କିଛି ବି କହିହବନି। ଆଜିକାଲି ତ ସନ୍ଧ୍ୟା ହେଲା ମାନେ ଲୋକମାନେ ମଦ ପିଇକି ରାସ୍ତାରେ ଗଡ଼ୁଛନ୍ତି।
ନାଇଁ ନାଇଁ, ମୁଁ ଭାବିଲି ଆପଣଙ୍କ ହାତରେ ଜୋରରେ ଆଘାତ ଲାଗିଯାଇଛି। ଆକ୍ଚୁଆଲି ବର୍ଷା ପାଇଁ ମୁଁ ଏଠି ଅଟକି ଗଲି ଆଉ ରାତି ହେଇଗଲା। ନହେଲେ ଏତେ ରାତିରେ ଘରୁ ବାହାରିବା ମୋର କ'ଣ ଦରକାର ଥିଲା? ତମେ ଏମିତି କ'ଣ ପାଇଁ ଚାହିଁଛ? ଦେବରାଜ ମାନସିଂ କ'ଣ ମୋ ପଛରେ ତମକୁ ଗୁଇନ୍ଦାଗିରି କରିବା ପାଇଁ ପଠେଇଛନ୍ତି?
ମୋ ଗାଡ଼ିଟା ଆଗ ଛକରେ ପଙ୍କଚର ହେଇଯାଇଛି, ଆପଣ ଟିକେ ଆସିଲେ।
ଠିକ୍ ଅଛି, ମୋ ପିଲାକୁ ମୁଁ ପଠେଇ ଦେଉଛି।
ଭଗବାନ କରନ୍ତୁ ଆମେ ଏଠିକି ଏକାଠି କିଛି କାମରେ ଆସିଥିଲେ ବୋଲି ତାର ସନ୍ଦେହ ନ ହେଇଥାଉ। ଯଦି ତାର ସନ୍ଦେହ ହେଇଥିବ, ସେ ଯାଇ ସବୁ କଥା ଦେବରାଜ ମାନସିଂଙ୍କୁ କହିଦେବ।
ମୁଁ ବି ତାକୁ ବହୁତ ଥର ତମ ବାବାଙ୍କ ସହିତ ଦେଖିଛି। ସେଇଥିପାଇଁ ମୁଁ ଜାଣିକି ଅଜଣା ଭଳି ହେଲି, ଯେମିତି ସେ ନ ଜାଣିପାରୁ କି ଆମେ ପରସ୍ପରକୁ ଚିହ୍ନିଛୁ ଆଉ ଏଠି କିଛି କାମରେ ଆସିଛୁ।
ପ୍ଲିଜ୍, ଦେବରାଜ ମାନସିଂଙ୍କୁ ମୋ ବାବା ବୋଲି କୁହନି। ଦେଖ, ତମେ ଯୋଉ ହିରୋଗିରି ଦେଖାଉଥିଲ ତାର ଅବସ୍ଥା କ'ଣ ହେଇଛି। ବହୁତ ବେଶୀ ବ୍ଲିଡିଂ ହେଲାଣି। ଚାଲ ଏବେ ହୋଟେଲକୁ ଯିବା, ସେଠି ଫାଷ୍ଟ ଏଡ୍ ବକ୍ସ ଅଛି, ଅଏଣ୍ଟମେଣ୍ଟ ଲଗେଇଦେଲେ ଭଲ ହେଇଯିବ।
ଶୁଣ, ଏଠି ଯଦି ଆମ ବିଷୟରେ କେହି ବି କିଛି ପଚାରିବା ପାଇଁ ଆସନ୍ତି, ତାଙ୍କୁ କହିଦେବ ତମେ କିଛି ବି ଜାଣିନ, ଆଉ କହିଦେବ କି ତମେ ଆମମାନଙ୍କୁ ଚିହ୍ନନି। ଠିକ୍ ଅଛି?
ଠିକ୍ ଅଛି ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।
ଯାଅ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ